ପ୍ରସ୍ତୁତ ହେଲାଣି ନୌସେନାର ଆଉ ଏକ ବାହୁବଳୀ ଆଇଏନ୍ଏସ୍ ଅରିହାନ୍ତ। ତେବେ ଆଇଏନ୍ଏସ୍ ଅରିହାନ୍ତକୁ ଆମେ କାହିଁକି ବାହୁବଳୀ କହୁଛୁ? ଇଏ ଯେତେବେଳେ ସମୁଦ୍ରରେ ଥାଏ, କାହିଁକି ଶକ୍ତିର ଛାତିରେ ଛାନିଆ ପଶିଯାଏ? ଆଉ ଇଏ ପାଣିରେ ଥିଲାବେଳେ ଯେଉଁ ଦେଶର ଇଏ ହେଉଛି ବୁଡ଼ାଜାହାଜ ବା ଏଇ ଯେଉଁ ବୁଡ଼ାଜାହାଜ, ତାଙ୍କ ମନରେ ଶକ୍ତି ସାହସ ଦ୍ୱିଗୁଣିତ ହେଇଯାଏ। ଏକଥା କାହିଁକି କହୁଛୁ, ସେ ନେଇକି ବର୍ତ୍ତମାନ ଆଲୋଚନା କରିବା। ଆଇଏନ୍ଏସ୍ ଅରିହାନ୍ତ ଏ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ମୁଁ କହିବି ଯେ ଏ ଆଇଏନ୍ଏସ୍ ଅରିହାନ୍ତ ହେଉଛି ବୁଡ଼ା ଜାହାଜ। ବୁଡ଼ା ଜାହାଜର କାମ କ'ଣ? ଏମାନେ ପାଣି ଭିତରେ ଚାଲନ୍ତି, ଅର୍ଥାତ୍ ବୁଡ଼ିକି ଏମାନେ ପାଣି ଭିତରେ ରୁହନ୍ତି। ଦରକାର ହେଲେ ପାଣି ଉପରକୁ ଆସନ୍ତି, କାମ ସରିବା ପରେ ପୁଣି ଥରେ ପାଣି ଭିତରେ ରହିଯାଆନ୍ତି। ଏମାନଙ୍କର ମୁଖ୍ୟ କାମ ହେଉଛି ଏମାନେ ସର୍ଭିଲାନ୍ସ କରିବା, ଅର୍ଥାତ୍ ବୁଲି ବୁଲିକି କେଉଁଠି କିଛି ଅଛି କି, ଶତ୍ରୁ କେହି ପାଖକୁ ଆସିଗଲେଣି କି, ଏ ଜିନିଷ ଜାଣିବା। ଏମାନେ ଯେହେତୁ ପାଣିରେ ବୁଡ଼ିକି ଥାଆନ୍ତି, ଏମାନଙ୍କୁ ସହଜରେ ଖୋଜିକି ଚିହ୍ନଟ କରିହୁଏ ନାହିଁ। ତେଣୁ ଏମାନଙ୍କର କ୍ଷମତା ସେଥିପାଇଁ ବହୁତ ବିଶେଷ, ମାନେ ବିଶେଷ ଏମାନଙ୍କର କ୍ଷମତା। ତାପରେ ଏମାନଙ୍କର କାମ କ'ଣ? ଏମାନେ ଯେହେତୁ ରାଡାରରେ ଧରା ପଡ଼ନ୍ତି ନାହିଁ ଆଉ ବହୁତ ମାନେ ଆରାମସେ ଏମାନେ ସବୁ ପାଣି ଭିତରେ ଗତି କରିପାରନ୍ତି, ସେଥିପାଇଁ ଏମାନେ ଚାହିଁଲେ ଆଇଏନ୍ଏସ୍ର କୌଣସି ବି ଏୟାରକ୍ରାଫ୍ଟ କ୍ୟାରିୟର ହଉ, ଯୁଦ୍ଧ ଜାହାଜ ହଉ କିମ୍ବା କୌଣସି ବଡ଼ ବଡ଼ ଜାହାଜ ହଉ, ଏମାନଙ୍କ ପାଖକୁ ଏମାନେ ଅତି ସହଜରେ ପହଞ୍ଚି ଯାଆନ୍ତି ଆଉ ସରପ୍ରାଇଜ୍ ଆଟାକ୍ କରିପାରନ୍ତି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ପାଣିର ଗୋଟେ ବଡ଼ ଗୋଟେ କୌଣସି ଶତ୍ରୁ ଦେଶର ଗୋଟେ ଜାହାଜ ଥିବ, ସେମାନେ ଜାଣି ବି ନଥିବେ, ତା ତଳେ ଆସିକି ଯମ ପହଞ୍ଚି ଯାଇଥିବ। ଆକୁ ଆମେ କହିପାରିବା ଯମ ବୋଲି, ୟା ତଳେ ଆସିକି ପହଞ୍ଚି ଯାଇଥିବ। କାହିଁକି ନା ଏମାନେ ପୁରାପୁରି ଭାବେ ପାଣିର ଏତେ ତଳେ ଚାଲନ୍ତି ଯେ ଆରାମସେ ଯାଇକି ଶତ୍ରୁର ଜାହାଜ କିମ୍ବା ଏୟାରକ୍ରାଫ୍ଟ କ୍ୟାରିୟର ଯାହା ଅଛି ତା ପାଖରେ ପହଞ୍ଚିଯିବେ ଆଉ ସେଠୁ ଥାଇକି ସରପ୍ରାଇଜ୍ ଆଟାକ୍ କରିପାରିବେ, ମିସାଇଲ୍ ଛାଡ଼ିପାରିବେ, ଟର୍ପିଡୋରେ ତାକୁ ନଷ୍ଟ କରିପାରିବେ। ଏମାନଙ୍କ ପାଖରେ ଏଇଭଳିଆ କ୍ଷମତା ଅଛି। ତେଣୁ ଏମାନେ ମୁଖ୍ୟତଃ ସର୍ଭେଲାନ୍ସ ଆଉ ଦୁଇରେ ସରପ୍ରାଇଜ୍ ଆଟାକ୍ ପାଇଁ ଏମାନେ ବେଶ ଜଣାଶୁଣା। ଆଉ ଏମାନଙ୍କର କୌଣସି ଦେଶ ସହିତ ଏମାନେ ଦେଶ ପାଖରେ ଏଭଳିଆ ଜିନିଷ ଥିବା ନିଶ୍ଚିତ ଭାବରେ ତାର ସେ ନୌସେନାକୁ 3 ଗୁଣା ଶକ୍ତି ଆଉ ସାମର୍ଥ୍ୟ ଦେଇଥାଏ। କିନ୍ତୁ ଏ ବୁଡ଼ା ଜାହାଜ ବି ଦୁଇ ପ୍ରକାରର ଅଛି। ଏ ବୁଡ଼ା ଜାହାଜ ଗୁଡ଼ିକ ବି ଦୁଇ ପ୍ରକାର। ଗୋଟେ ହେଉଛି ନ୍ୟୁକ୍ଲିୟର ପାୱାର, ଅର୍ଥାତ୍ ପରମାଣୁ ଶକ୍ତି ସମ୍ପନ୍ନ ବା ପରମାଣୁ ଶକ୍ତି ଚାଳିତ ବୁଡ଼ାଜାହାଜ, ଆଉ ଅଛି କନଭେନସନାଲ ବା ପାରମ୍ପରିକ। ପାରମ୍ପରିକର ଅର୍ଥ ଯେଉଁଟାକି ନର୍ମାଲ ଆମର ସବୁ ଫୁଏଲ୍ ଯେଉଁ ଥାଏ, ଡିଜେଲ ଦ୍ୱାରା ପରିଚାଳିତ ହୋଇଥାଏ। ତ ଭାରତ ପାଖରେ ଯେଉଁ ବୁଡ଼ାଜାହାଜ ଗୁଡ଼ିକ ଅଛି, ତାହା ପ୍ରଥମେ ଜାଣିବା ଯେ କେତେ ପ୍ରକାରର ବୁଡ଼ାଜାହାଜ ଭାରତ ପାଖରେ ଅଛି। ଭାରତ ପାଖରେ ମୋଟ ଅଛି 19ଟା ବୁଡ଼ାଜାହାଜ। ଭାରତ ପାଖରେ କେତୋଟି ଅଛି ନା ମୋଟ 19ଟି ବୁଡ଼ାଜାହାଜ ଅଛି। ସେ 19ଟା ବୁଡ଼ାଜାହାଜ ମଧ୍ୟରୁ ଦୁଇଟି ଅଛି ଆମର ପରମାଣୁ ଶକ୍ତି ଚାଳିତ, ଆଉ ଅଛି ଡିଜେଲ ଇଲେକ୍ଟ୍ରିକ ବୁଡ଼ାଜାହାଜ। ୟାର ଅର୍ଥ କ'ଣ ପରମାଣୁ ଶକ୍ତି ଚାଳିତ ଆଉ ୟାର ଅର୍ଥ କ'ଣ? ପରମାଣୁ ଶକ୍ତି ଚାଳିତ ଅର୍ଥାତ୍ ପରମାଣୁର ଦ୍ୱାରା ଶକ୍ତିରେ ଚାଳିତ ହୋଇଥାଏ, ଆଉ ଇଏ ଡିଜେଲ ଦ୍ୱାରା ପରିଚାଳିତ ହୋଇଥାଏ। ତ ପରମାଣୁ ଶକ୍ତି ଚାଳିତ ମଧ୍ୟ ଯାହା ସେ ଅରିହନ୍ତ କ୍ଲାସର ଆମ ପାଖରେ ଅଛି। ଅରିହନ୍ତ କ୍ଲାସର ବି ପୁଣି କେତେଟା ନା ଆମ ପାଖରେ ଦୁଇଟା ଅଛି, ଗୋଟେ ଅରିଘାତ ଆଉ ଗୋଟେ ଅରିହାନ୍ତ। ଏ ଦୁଇଟି ହେଉଛି ବର୍ତ୍ତମାନ ଆମ ପାଖରେ ଅଛି ପରମାଣୁ ଶକ୍ତି ଚାଳିତ ବୁଡ଼ା ଜାହାଜ। ଆଉ କ'ଣ ଅଛି ଆମ ପାଖରେ ନା ଆମ ପାଖରେ ଏଇ ଯେଉଁ ଡିଜେଲ ଇଲେକ୍ଟ୍ରିକ ବୁଡ଼ା ଜାହାଜ ଅଛି 17ଟା। ସେଇ 17ଟା ଭିତରୁ 6ଟା ଅଛି ଆମର କଲଭେରୀ କ୍ଲାସର, 4ଟା ଅଛି ଶିଶୁମାର କ୍ଲାସର, 7ଟା ଅଛି ସିନ୍ଧୁଘୋଷ କ୍ଲାସର। ତେଣୁ ଏଗୁଡ଼ିକ ଡିଜେଲ ଦ୍ୱାରା ପରିଚାଳିତ ହୋଇଥାଏ। ଆଉ ଡିଜେଲ ଠାରୁ ପରମାଣୁ ଶକ୍ତି ଚାଳିତ ଏଥିପାଇଁ ଭଲ ଯେ ଏମାନଙ୍କୁ ଡିଜେଲ ଚାଳିତ ଯେଉଁ ଇଲେକ୍ଟ୍ରିକ ବୁଡ଼ାଜାହାଜ ଅଛି, ଏମାନଙ୍କୁ ଚାର୍ଜ କରିବା ପାଇଁ, ରିଫୁଏଲିଂ ପାଇଁ ସର୍ଫେସକୁ ଆସିବାକୁ ପଡ଼ିଥାଏ। ଅର୍ଥାତ୍ ସେମାନେ ଯେଉଁ ପାଣି ଭିତରେ ଥାଆନ୍ତି, ପାଣି ଉପରକୁ ଆସିବାକୁ ପଡ଼ିଥାଏ। ଆଉ ପାଣି ଉପରକୁ ଆସିଲା ମାନେ ଏମାନେ ସହଜରେ ରାଡାରରେ ଧରା ପଡ଼ିଯାଆନ୍ତି। ଆଉ ଏମାନେ କେତେ ଦିନ ଥରେ ଉପରକୁ ଆସିବାକୁ ପଡ଼େ ନା 2ରୁ 3 ଦିନ ଭିତରେ ଏମାନଙ୍କୁ ଉପରକୁ ଆସିବାକୁ ପଡ଼େ ଆଉ ଥରେ ରିଫୁଏଲିଂ ପାଇଁ ଆଉ ଚାର୍ଜ ପାଇଁ। ଆଉ ଖାସ୍ ସେଇଥିପାଇଁ ଏମାନଙ୍କର ଧରା ପଡ଼ିଯିବାର ଭୟ ଅଧିକ ଥାଏ। କିନ୍ତୁ ଯଦି ଆମେ ଦେଖିବା ପରମାଣୁ ଶକ୍ତି ଚାଳିତ କ୍ଷେତ୍ରରେ କ'ଣ ହେଇଥାଏ ନା ଏମାନେ ଯେହେତୁ ପରମାଣୁ ଶକ୍ତି ଦ୍ୱାରା ଚାଳିତ ହୋଇଥାନ୍ତି ଏବଂ ବେଳେବେଳେ ପାଣି ଭିତରେ ବି ଏମାନେ ପାୱାରକୁ ଜେନେରେଟ୍ କରିପାରନ୍ତି, ସେଥିପାଇଁ ଏମାନେ ମାସ ମାସ ଧରିକି, ଅର୍ଥାତ୍ 15-20 ଦିନ ତ ମିନିମମ୍ ଏମାନେ ଆରାମସେ ପାଣି ଭିତରେ ରହିଥାନ୍ତି। ଦରକାର ହେଲେ ମାସରେ ଥରେ ବା 15 ଦିନରେ ଥରେ ଉପରକୁ ଆସନ୍ତି। ଉପରକୁ ଆସିକି ତାଙ୍କୁ ପୁଣି ଥରେ ରିଚାର୍ଜ ରିଫୁଏଲ୍ କରନ୍ତି ଏବଂ କିଛି ଯଦି ଖାଦ୍ୟ ପଦାର୍ଥ ସରିଯାଇଥିବ, ଯେଉଁ କ୍ରିଉ ମେମ୍ବର୍ସ ମାନେ ଥିବେ ସେମାନଙ୍କୁ ଆଉ ଥରେ ଭିତରେ ପଶାନ୍ତି। ଯେଉଁ କ୍ରିଉ ମେମ୍ବର ବାହାରକୁ ଯିବାକୁ ଚାହିଁବେ ତାଙ୍କୁ ବାହାରେ ଛାଡ଼ନ୍ତି, ପୁଣି ଥରେ ରିଚାର୍ଜ କରିକି ପାଣି ଭିତରକୁ ପଳେଇ ଯାଆନ୍ତି। ତେଣୁ ଯେହେତୁ ଏମାନଙ୍କୁ ମାସରେ ଥରେ ଏମାନେ ଉପରକୁ ଆସନ୍ତି, ଏମାନଙ୍କୁ ଡିଟେକ୍ଟ କରିବା, ଏମାନଙ୍କୁ ଚିହ୍ନଟ କରିବା ସହଜ ହୋଇନଥାଏ। କିନ୍ତୁ ଏଗୁଡ଼ାକ ଯେହେତୁ 2ରୁ 3 ଦିନ ଭିତରେ ଏମାନଙ୍କୁ ଆସିବାକୁ ପଡ଼ିଥାଏ, ଖାସ୍ ସେଇଥିପାଇଁ ଏମାନେ ସହଜରେ ଶତ୍ରୁର ରାଡାରରେ ଆସିଯାଇଥାନ୍ତି। ଆଉ ଖାସ୍ ସେଇଥିପାଇଁ ନ୍ୟୁକ୍ଲିୟର ପାୱାର ବା ନ୍ୟୁକ୍ଲିୟର ପାୱାର ହେଉଛି ସବମରିନ୍ ଗୁଡ଼ିକ ଖୁବ୍ ଭଲ ଆମର କନଭେନସନାଲଠୁ ବା ଡିଜେଲ ପାୱାରଠୁ। ତାର ଅର୍ଥ ନୁହେଁ ଯେ ଡିଜେଲ ପାୱାର ଖରାପ ବୋଲି, ସେ ବି ବହୁତ ଭଲ, କିନ୍ତୁ ଏମାନଙ୍କର ଯେହେତୁ ଚାର୍ଜିଂ କାପାସିଟି ବା ଅଧିକ ସମୟ ଧରିକି ଏମାନେ ପାଣି ଭିତରେ ରହିପାରନ୍ତି, ସେଥିପାଇଁ ଭଲ। ଏବଂ ୟାର ଆହୁରି ମଧ୍ୟ ଭଲ ଭଲ ଫିଚର୍ସ ଅଛି, ତାକୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଆଲୋଚନା କରିବା। ହଁ, ଯେଉଁ କଥା ମୁଁ କହୁଥିଲି ଯେ ଏଇ ଯେଉଁ କ୍ଲାସ୍ ଗୁଡ଼ିକ ଅଛି, ଏଥିରେ ମଧ୍ୟ କଲଭରୀ କ୍ଲାସ୍ର ମଧ୍ୟ ସ୍ପେଶାଲ ଫିଚର୍ସ ଅଛି, ଶିଶୁମାର୍ଗର ମଧ୍ୟ ସ୍ପେଶାଲ ଫିଚର୍ସ ଅଛି। ଆଉ ସିନ୍ଧୁଘୋଷ କ୍ଲାସ୍ର ବୁଡ଼ାଜାହାଜ ହୋଇଥିଲେ ତାର ମଧ୍ୟ ଭିନ୍ନ ବିଶେଷ୍ୟ ଅଛି। କିନ୍ତୁ ଆଜିର ବିଷୟବସ୍ତୁ ଏଗୁଡ଼ା ନୁହେଁ। ଆଜିର ବିଷୟ ହେଉଛି ଆମେ ଆଲୋଚନା କରୁଛନ୍ତି ଅରିହାନ୍ତ କ୍ଲାସ୍ ବିଷୟରେ ବା ପରମାଣୁ ଶକ୍ତି ଚାଳିତ ବିଷୟରେ, ଆଉ ତା ଦେହରେ ପୁଣି କହୁଥିଲେ ନା ଆଇଏନ୍ଏସ୍ ଅରିହନ୍ତ ବିଷୟରେ, ଯାହାକି ନୂଆ କି ବା କହିବା ଲାଟେଷ୍ଟ, ଯାହାକି ବର୍ତ୍ତମାନ ଆମ ନୌସେନାରେ ଜଡ଼ିତ ହେଇଛି। ୟା ବିଷୟରେ ଜାଣିବା, ଅଧିକ ଜାଣିବା ଯେ ୟାର ଓଜନ କେତେ ନା ୟାର ଓଜନ ହେଉଛି 6000 ଟନ୍। ଯେହେତୁ ଇଏ ପାଣି ଭିତରେ ଚାଲେ, ଇଏ ଖୁବ୍ ହେଭି। 6000 ଟନ୍ ହେଉଛି ୟାର ଓଜନ। ଲମ୍ବା ଯଦି ମୁଁ କହିବି, 116.6 ମିଟର ଲମ୍ବା। ଅର୍ଥାତ୍ ଏଇ ଯେଉଁ ଲମ୍ବା କଥା କହୁଛୁ, ଏତେ ଲମ୍ବା, 116.6 ମିଟର ଲମ୍ବା। ଚଉଡ଼ା ଯଦି ମୁଁ କହିବି, 11 ମିଟର ଇଏ ହେଉଛି ଚଉଡ଼ା। ଆଉ କ'ଣ ଏହାର ସ୍ପେଶାଲ ଫିଚର୍ସ ଅଛି ନା ପାୱାର 82.5 ମେଗାୱାଟ୍। ୟାର ଅର୍ଥ ଯାହାକି ମୁଁ ଆରମ୍ଭରୁ ବୁଝାଉଥିଲି ଯେ ଯେହେତୁ ଏମାନେ ପରମାଣୁ ଶକ୍ତି ସମ୍ପନ୍ନ, ସେଥିପାଇଁ ଏମାନଙ୍କୁ ବେଶୀ ପାଣିରୁ ଉପରକୁ ଆସିବାକୁ ପଡ଼େ ନାହିଁ। ପାଣି ଭିତରେ ଏମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରନ୍ତି। ଆଉ ୟାର ପାୱାର କ୍ଷମତା କେତେ ନା 82.5 ମେଗାୱାଟ୍ର। ଯେହେତୁ ୟାଙ୍କ ପାଖରେ ପାୱାର ଅଛି ବା ଶକ୍ତି ଅଛି, ସେଥିପାଇଁ ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ପାଣି ଭିତରେ ରହିପାରନ୍ତି। ଆଉ ଫିଚର୍ସ କ'ଣ? ଏମାନେ କେତେ ସ୍ପିଡ଼ରେ ଯାଆନ୍ତି? ଯେହେତୁ ଇଏ ଏତେ ଗୋଟେ ଭାରି ଜିନିଷ, ହେଭି ଜିନିଷ, ଇଏ କେତେ ସ୍ପିଡ଼ରେ ଯାଉଥିବ? ଇଏ କ'ଣ କରେ ନା ଘଣ୍ଟା ପ୍ରତି ପାଣି ଭିତରେ ସେ 44 କିଲୋମିଟର ବେଗରେ ଚାଲେ, ଯାହାକୁ ଆମେ 24 ନଟିକାଲ ମାଇଲ୍ସ ବୋଲି ମଧ୍ୟ କହୁଛୁ। 44 କିଲୋମିଟର ସେ ପାଣି ଭିତରେ ଚାଲେ। ଆଉ ପାଣି ଉପରେ ଯେତେବେଳେ ପାଣିର ଉପରକୁ ଆସେ, ସେତେବେଳକୁ ତା ବେଗ ଆହୁରି କମିଯାଏ। କେତେ ହେଇଯାଏ କମିକି ନା 25ରୁ 27 କିଲୋମିଟର ଯାଏଁ ତାର ବେଗଟା ହ୍ରାସ ପାଇଥାଏ। କାରଣ ଏମାନେ ଯେହେତୁ ପାଣି ଭିତରେ ହିଁ ଏହାର କ୍ଷମତା ଦେଖାନ୍ତି, ତେଣୁ ପାଣି ଭିତରେ ଏମାନେ ବହୁତ ସ୍ପିଡ଼ରେ ଯାଆନ୍ତି। ବହୁତ ସ୍ପିଡ଼ କହିଲେ ଘଣ୍ଟା ପ୍ରତି ବେଗ 44 କିଲୋମିଟର। କିନ୍ତୁ ତା ଅପେକ୍ଷା ଯେତେବେଳେ ପାଣିର ଉପରକୁ ପଳେଇ ଆସନ୍ତି, ସେତେବେଳକୁ ତାର ଘଣ୍ଟା ପ୍ରତି ବେଗ ଆସିକି କମିକି କେତେ ହେଇଯାଏ ନା 25ରୁ 27 କିଲୋମିଟର। ଇଏ ଥିଲା ତାର ହେଉଛି ସାଧାରଣ ଯେଉଁ ଯେଉଁ ଛୋଟ ଛୋଟ ଫିଚର୍ସ ଗୁଡ଼ିକ, ତାକୁ ଆମେ ଆଲୋଚନା କଲୁ। ଆଉ ୟା ଦେହରେ କ'ଣ ଭଲ ଅଛି ନା ମିସାଇଲର କ୍ଷମତା। କ'ଣ ୟା ଦେହରେ ମିସାଇଲ ରଖିବାର କ୍ଷମତା ଅଛି? ଓଜନ ଜାଣିଲେ, ୱେଟ୍ ଜାଣିଲେ, ପାଣି ଭିତରେ ଅଧିକା ସମୟ ବୁଡ଼ିକି ରହିପାରିବ ଜାଣିଲେ, କିନ୍ତୁ ତା ବ୍ୟତୀତ ଆଉ କ'ଣ ଏମିତି ଫିଚର୍ସ ଅଛି ଯାହାକି ୟାକୁ ଖାସ୍ କରାଉଛି? ୟା ଦେହରୁ ଶତ୍ରୁକୁ କିପରି ମାନେ ମାତ୍ ଦେଇହେବ, ଶତ୍ରୁ ମନରେ ଛାରଖାର କରିହେବ ଏବଂ ତାକୁ ମ୍ୟାକ୍ସିମମ୍ କ୍ଷତି ପହଞ୍ଚେଇ ହେବ, ୟା ପାଖରେ ଏମିତି କ'ଣ ପାୱାର ଅଛି, ତା ବିଷୟରେ ଆଲୋଚନା କରିବା। ଏଇ ଯେଉଁ ପରମାଣୁ ଶକ୍ତି ସମ୍ପନ୍ନ ଯେଉଁ ବୁଡ଼ାଜାହାଜ ଗୁଡ଼ିକ ଅଛି, ଏମାନଙ୍କ ପାଖରେ ମିସାଇଲ ଏମାନଙ୍କୁ ଖଞ୍ଜା ଯାଇଛି। ମିସାଇଲ ବି ପୁଣି କେଉଁ ପ୍ରକାର ନା ବାଲାଷ୍ଟିକ୍ ମିସାଇଲ ବି ମଧ୍ୟ ଖଞ୍ଜା ଯାଇଛି। ବାଲାଷ୍ଟିକ୍ ମିସାଇଲ ଇଏ ପାଖାପାଖି 12ଟି ବାଲାଷ୍ଟିକ୍ ମିସାଇଲକୁ ସେ ସାଙ୍ଗରେ ନେଇକି ଯାଇପାରିବ ବା ତାଙ୍କ ଭିତରେ 12ଟି ବାଲାଷ୍ଟିକ୍ ମିସାଇଲ ରହିପାରିବ। ବାଲାଷ୍ଟିକ୍ ମିସାଇଲ ବିଷୟରେ ମୁଁ ଟିକିଏ ସଂକ୍ଷେପରେ କହିଦେଉଛି। ବାଲାଷ୍ଟିକ୍ ମିସାଇଲର ଟ୍ରାଜେକ୍ଟୋରୀ ହେଉଛି, ଇଏ ଯେତେବେଳେ ଯେହେତୁ ଜାହାଜ ବା ପାଣି ଭିତରୁ ବାହାରିବ, ଇଏ ପାଣି ଭିତରୁ ଏମିତି ଉପରକୁ ଯିବ, ଅର୍ଥାତ୍ ଆଟମୋସ୍ଫିୟରରେ ପ୍ରବେଶ କରିବ, ପୁଣି ଆଉ ଥରେ ରି ଏଣ୍ଟର କରିବ। ରି ଏଣ୍ଟର କରିକି ଶତ୍ରୁ ଯେଉଁ ଜାଗାରେ ଥିବ ତାକୁ ମାରିକି ଖସେଇବ। ଇଏ ହେଉଛି ବାଲାଷ୍ଟିକ୍ ମିସାଇଲର କାମ। ଅର୍ଥାତ୍ ତା ଟ୍ରାଜେକ୍ଟୋରୀଟା ଏଇଭଳିଆ ୟୁ ଟାଇପ୍ର ଅମ୍ବ୍ରେଲା। ତେଣୁ ଇଏ ପାଣି ଭିତରେ ଥାଇକି ମିସାଇଲ ଯେତେବେଳେ ଛାଡ଼ିବ, ସିଏ ପୁରାପୁରି ପାଣି ଭିତରୁ ପୁରା ଉପରକୁ ଉଠିବ। କେତେ ଉପରକୁ ଉଠିବ? ପୁରା ବାୟୁମଣ୍ଡଳ ଉପରକୁ ଯିବ। ତାପରେ ପୁଣି ଥରେ ପ୍ରବେଶ କରିବ। ଯେତେବେଳେ ପୁଣି ଥରେ ପଶିବ, ବହୁତ ସ୍ପିଡ୍ ବେଗ ତାର ବଢ଼ିଯାଏ। ଆଉ ବଢ଼ିଲା ପରେ ଯେଉଁଠି ବି ତାକୁ ନିଶାନାକୁ ଆମେ ସେଟ୍ କରିଥାଉ, ଟାର୍ଗେଟ୍ ଯେଉଁଠି ଆମେ ସେଟ୍ କରିଥାଉ, ସେଇ ଜାଗାରେ ଯେତେବେଳେ ସେ ମିସାଇଲଟି ପଡ଼ିବ, ସେ ଜାଗା ଧ୍ୱଂସ ହେବ, ନଷ୍ଟ ହେବ। ତେଣୁ ଇଏ କ'ଣ ନା ବାଲାଷ୍ଟିକ୍ ମିସାଇଲ ଖଞ୍ଜିକି ଆ ଦେହରେ ରଖାହେଇଥାଏ। ଆଉ ପୁଣି କେତେଟା ନା 12ଟା ମିସାଇଲ। କେଉଁ ମିସାଇଲ ଅଛି ତା ବିଷୟରେ ମଧ୍ୟ ବର୍ତ୍ତମାନ ଜାଣିବା। ଯେଉଁ 12ଟା ବାଲାଷ୍ଟିକ୍ ମିସାଇଲ କଥା କହୁଛି, ତା ଦେହରୁ K-15 Sagarika, K-15 Sagarika ballistic missile ଏ ଅରିହାନ୍ତ ଦେହରେ ରଖାଯାଇଛି। ତାର କ୍ଷମତା ପୁଣି କ'ଣ ନା ଇଏ କେତେ ଦୂର ପର୍ଯ୍ୟନ୍ତ ଶତ୍ରୁକୁ ଟାର୍ଗେଟ କରିପାରିବ ନା ଇଏ ପାଖାପାଖି 700 କିଲୋମିଟର, ଅର୍ଥାତ୍ 700ରୁ 1500 କିଲୋମିଟର ଯାଏ। ଧରି ନିଅନ୍ତୁ 1500ରୁ 1700 କିଲୋମିଟର। ଯଦି ଆମେ ଡିଷ୍ଟାନ୍ସଟାକୁ ରାସ୍ତା ବା ହିସାବରୁ ଦେଖିବା, ଦିଲ୍ଲୀରୁ ବମ୍ବେ ଯେତେ ବାଟ, ଦିଲ୍ଲୀରୁ ବମ୍ବେ ବି 1500 କିଲୋମିଟର, ତାଠୁ ଅଧିକା। ଅର୍ଥାତ୍ ଆମେ ଯଦି ଚାହିଁବା ଯେ ଦିଲ୍ଲୀ ଭଳିଆ ଜାଗାରୁ ରହିକି ମୁମ୍ବାଇକୁ ଆମେ ଟାର୍ଗେଟ କରିପାରିବା, ବୁଝିବା ପାଇଁ କହୁଛି। ତ ସେମିତି ପାଣିର ଯେଉଁ ବି ଜାଗାରେ ଥାଉ, ଶତ୍ରୁକୁ ଆମେ ସେଠୁ ଥାଇକି ମାରିପାରିବା। ଅର୍ଥାତ୍ ଯଦି ପାକିସ୍ତାନର ଆମେ କରାଚି ବନ୍ଦରକୁ ହିଟ୍ କରିବାକୁ ଚାହିଁବା, ତେବେ 1500 କିଲୋମିଟର ଦୂରରୁ ଥାଇକି ବି ମିସାଇଲଟି ଛାଡ଼ିଲେ ସେ ଯାଇକି ସେ କରାଚି ବନ୍ଦରକୁ ନଷ୍ଟ କରିପାରିବ। ଇଏ ହେଉଛି ତାର କ୍ଷମତା। ଇଏ ରହିଲା ଗୋଟେ କ୍ଷମତା। ଇଏ ହେଉଛି K-15 ସାଗରିକାର କ୍ଷମତା। ତା ବ୍ୟତୀତ ଆଉ ଗୋଟେ ସବୁଠୁ ବଡ଼ କ୍ଷମତା ଯାହାକି ଏଇ ଯେଉଁ ନ୍ୟୁକ୍ଲିୟର ପାୱାର ଦ୍ୱାରା ଅଛି, ସିଏ କ'ଣ ନା ଚାରୋଟା ପରମାଣୁ ସମ୍ପନ୍ନ ମିସାଇଲକୁ ବି ଖଞ୍ଜିକି ସେ ନେଇପାରିବ। ଇଏ ହେଉଛି ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ୟାର। କିନ୍ତୁ ଭାରତ ଯେହେତୁ ପରମାଣୁ ଶକ୍ତିର ବ୍ୟବହାର ପୂର୍ବରୁ ଆମର ରହିଛି ଯେ ଆମ ଉପରେ ପ୍ରଥମେ ଆକ୍ରମଣ ନହେଲେ ଆମେ କେବେ ବି ପରମାଣୁ ଶକ୍ତିର ବ୍ୟବହାର କରିବୁ ନାହିଁ। କିନ୍ତୁ ତଥାପି ପ୍ରସ୍ତୁତିର ତ ଆବଶ୍ୟକତା ଅଛି। ଯଦି କିଛି ସିଚୁଏସନ୍ ଖରାପ ହେଉଛି, ତେବେ ପ୍ରସ୍ତୁତ ଥିବା ଦରକାର। ସେଥିପାଇଁ ଆମର ଏଇ ଯେଉଁ ଅରିହାନ୍ତ ଯେଉଁ ବୁଡ଼ାଜାହାଜ ଅଛି, ତା ଭିତରେ ମିସାଇଲ୍ ଅଛି। କ'ଣ ନା ପରମାଣୁ ସମ୍ପନ୍ନ ମିସାଇଲ୍ ଅଛି, ଚାରୋଟା ରଖିହେବ। ସେ ବି କେଉଁଟାର ନା K-4 missile.
ଆଉ ଇଏ K4 missile ଯେହେତୁ ପରମାଣୁ ୱାରହେଡ୍ସ ନେଇକି ଯାଇପାରିବ, ଡିଷ୍ଟାନ୍ସ କେତେ ନା 3500 କିଲୋମିଟର ଯାଏଁ ଏ ମିସାଇଲ୍ ଗୁଡ଼ିକ ଯାଇପାରିବ। ବାଲାଷ୍ଟିକ୍ ମିସାଇଲ୍ ଯାହାକି 1500ରୁ 1700 କିଲୋମିଟର ଭିତରେ ପହଞ୍ଚୁଥିଲା, ଇଏ ତାର ଡବଲ, 3500 କିଲୋମିଟର। ଅର୍ଥାତ୍ ଆମେ ଯଦି ଚାହିଁବା, ତାମିଲନାଡ଼ୁ ଉପକୂଳରୁ ରହିକି ବି ଆମେ ଚାହିଁଲେ ଚୀନର ଯେଉଁ ସାଉଥ ଚୀନ ଅଞ୍ଚଳକୁ ଆମେ ଟାର୍ଗେଟ୍ କରିପାରିବା, କିମ୍ବା ଆମେ ଚାହିଁଲେ ଆହୁରି ଦୂରରୁ ରହିକି ପାକିସ୍ତାନକୁ ମଧ୍ୟ ଆରାମସେ ଆମେ ଟାର୍ଗେଟ୍ କରିପାରିବା। ଆଉ ଯେହେତୁ ପରମାଣୁ ୱାରହେଡ୍ସ ରଖିଥିବେ, ତେବେ ଚିନ୍ତା କରନ୍ତୁ, ଯେତେବେଳେ ଇଏ ବାହାରିକି ଯିବ, ବିଧ୍ୱଂସ ହିଁ ବିଧ୍ୱଂସ ହେବ। କେବଳ ୟାକୁ ରଖାଯାଇଛି, ଏହାର ବ୍ୟବହାର ଏବେ ହେବ ନାହିଁ, କାହିଁକିନା କେବେ ବି ପରମାଣୁ ଶକ୍ତିର ବ୍ୟବହାର ପୂର୍ବରୁ 2000 ଥର ଚିନ୍ତା କରାଯାଏ। ଆଉ ଯେତେ ପର୍ଯ୍ୟନ୍ତ କୌଣସି ଦେଶ ଆମ ଉପରେ ଆଟାକ୍ ନ କରିଛି, ଇଏ ଆମ ନ୍ୟୁକ୍ଲିୟର ଡିଲ୍ ହିସାବରେ ଆମେ କେବେ ଆଟାକ୍ କରିବୁ ନାହିଁ। କିନ୍ତୁ ରଖିବାକୁ ହେବ, ସେଥିପାଇଁ କି ଆମର ଚାରୋଟି ପରମାଣୁ ସମ୍ପନ୍ନ ମିସାଇଲ୍ ମଧ୍ୟ ରଖାଯାଇଛି। ଆଉ ନିକଟରେ ହିଁ ୟାର ଟେଷ୍ଟିଂ ମଧ୍ୟ ସଫଳତାର ସହିତ ହେଇଛି। K4ର ଟେଷ୍ଟିଂ ମଧ୍ୟ ସଫଳତାର ସହିତ ହେଇଛି, କିନ୍ତୁ ବିନା ୱାରହେଡ୍ସ ବାଲା। ତ K4 missile ହେଇଗଲା। ୟା ବ୍ୟତୀତ ମିସାଇଲ୍ ତ ରଖି ହେଉଛି, ତା ବ୍ୟତୀତ ଆଉ କ'ଣ ୟା ଦେହରେ ରହିପାରିବ, ବିଶେଷତ୍ୱ କ'ଣ ଅଛି ନା ଟର୍ପିଡୋ ଆଉ ମାଇନ୍ସ, ଏମାନଙ୍କୁ ମଧ୍ୟ ରଖାଯାଇଛି। ଟର୍ପିଡୋ ଅର୍ଥାତ୍ ପାଖ ପାଖ ଜାଗାକୁ ଯାଇକି କିଛି ଜିନିଷକୁ ଇଏ କରେ। ଯେଉଁ କଥା ମୁଁ କହୁଥିଲି, ଯଦି ସରପ୍ରାଇଜ୍ ଆଟାକ୍ କରିବାର ଥିବ, ଏ ବୁଡ଼ା ଜାହାଜଟି ତା ପାଖକୁ ପଳେଇବ, କାରଣ ପାଣି ଭିତରେ ଇଏ ଅଛି। ଉପରେ ଯଦି କୌଣସି ବଡ଼ ଯୁଦ୍ଧ ଜାହାଜ ଥିବ କିମ୍ବା ଏୟାରକ୍ରାଫ୍ଟ କ୍ୟାରିୟର ଥିବ, ତେବେ ତାର ତଳେ ତଳେ ତା ପାଖରେ ଯାଇକି ପହଞ୍ଚିବ, ଟର୍ପିଡୋ ଦ୍ୱାରା ତାକୁ ସେ ଉଡ଼େଇ ପାରିବ। ତେଣୁ ଟର୍ପିଡୋ ଅନେକ ସେ ଖଞ୍ଜିକି ନେଇପାରିବ, ମାଇନ୍ସ ନେଇପାରିବ, ଏଭଳିଆ ଜିନିଷ ୟାର କ୍ଷମତା ୟା ପାଖରେ ଅଛି। ତେଣୁ ଚିନ୍ତା କରନ୍ତୁ, ଯେତେବେଳେ ଏତେ ସାରା ଜିନିଷ ୟା ପାଖରେ ଅଛି, ଏତେ କ୍ଷମତା ବିଶିଷ୍ଟ ଇଏ ବୁଡ଼ା ଜାହାଜ ଯେତେବେଳେ ପାଣି ଭିତରକୁ ଓହ୍ଲାଇବ ବା ପାଣି ଭିତରେ ବର୍ତ୍ତମାନ ଅଛି, ତେବେ ସେଇ ଦେଶର ଶକ୍ତି, ଦେଶର ସାମର୍ଥ୍ୟ କେତେ ଅଧିକା ହେଇଯିବ, କେତେ ଅଧିକା ବଢ଼ିଯିବ। ଆଉ ଖାସ୍ ସେଇଥିପାଇଁ ନ୍ୟୁକ୍ଲିୟର ପାୱାର ସବମରିନ୍ ଗୁଡ଼ିକ ଖୁବ୍ ସ୍ପେଶାଲ, ଖୁବ୍ ଭଲ। ଆଉ ଯଦି ମୁଁ କହିବି, ନ୍ୟୁକ୍ଲିୟର ପାୱାର ସବମରିନ୍ କାଁ ଭାଁ କିଛି ଦେଶ ପାଖରେ ଅଛି, ସବୁ ଦେଶ ପାଖରେ ବିଲକୁଲ ବି ନାହିଁ। ତେଣୁ ଏ ଜିନିଷ ଭାରତ ପାଖରେ ଥିବା ଅରିହନ୍ତ କ୍ଲାସ୍ର ଆମ ପାଖରେ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ୍ ବୁଡ଼ା ସରି ବୁଡ଼ା ଜାହାଜ ଅଛି। ତେଣୁ ଆମେ ଚାହିଁଲେ ଗୋଟେ ବଙ୍ଗୋପସାଗର ଆଉ ଗୋଟେ ଆରବ ସାଗରରେ ରଖିଦେଲେ ହିଁ ଆମେ ଶତ୍ରୁ ଆମ ଆଡ଼କୁ ଆଖି ଉଠେଇକି ଅନେଇବା ପାଇଁ ମଧ୍ୟ ଡରିବ, କାହିଁକିନା ଆମ ପାଖରେ ପୁଣି ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ଦୁଇ ଦୁଇଟା ଅଛି। ଆଉ ଏମାନେ ଯେତେବେଳେ ପାଣିରେ ଥିବେ, ଏମାନଙ୍କର ହିଁ ରାଜ ଚାଲିବ, ଶତ୍ରୁ ହାର ମାନିବା ଥୟ। ତେଣୁ ୟାକୁ ବର୍ତ୍ତମାନ ପ୍ରସ୍ତୁତ କରାହେଲାଣି, ୟାକୁ ବି ରେଡ଼ି କରାହେଉଛି। ଯଦି କୌଣସି ସ୍ଥିତି ବିଗିଡ଼େ, ଏମାନେ ବି ଆକ୍ସନକୁ ଆସିଯିବେ। ଆଉ ଏମାନଙ୍କ ଆକ୍ସନକୁ ଆସିବାର ଅର୍ଥ ମୁଁ ବୁଝାଉଥିଲି ଯେ ଏମାନଙ୍କର କ'ଣ କ୍ଷମତା ଅଛି। ତ ଇଏ ଥିଲା ଆଇଏନ୍ଏସ୍ ଅରିହାନ୍ତର କିଛିଟା ବିଶେଷ ଆଉ ସ୍ପେଶାଲ ଫିଚର୍ସ, ଯାହାକି ଏମାନେ ସରପ୍ରାଇଜ ଆଟାକିଂଠୁ ଆରମ୍ଭ କରି ସର୍ଭେଲାନ୍ସରେ କାମ କରନ୍ତି ଏବଂ ଶତ୍ରୁର ନଜରରୁ ବଞ୍ଚିକି ରହିକି ଶତ୍ରୁ ପାଖକୁ ଯାଇକି ମଧ୍ୟ ସରପ୍ରାଇଜ ଆଟାକ୍ କରିପାରନ୍ତି।